ନମସ୍ତେ। ଆଜିର ଗପଟି ହେଉଛି ହଂସ ଓ ପେଚା। ଗୋଟେ ପୋଖରୀ ପାଖ ଗଛରେ ପେଚାଟିଏ ରହୁଥାଏ, ଆଉ ତା ପାଖ ଛୋଟ ପୋଖରୀରେ ତା ସାଙ୍ଗ ହଂସଟି। ଥରେ ଖରାଦିନେ ଖୁବ୍ ଖରା ଯୋଗୁଁ ସାନ ପୋଖରୀଟି ଶୁଖିଗଲା। ହଂସ ବିଚାର କଲା, ସେ ଯାଇ ନିଜ ପେଚା ସଙ୍ଗାତ ଗଛ ପାଖ ବଡ଼ ପୋଖରୀରେ ରହିବ। ପେଚା ବି ଭାରି ଖୁସି, ବହୁତ ଦିନ ପରେ ସାଙ୍ଗ ଆସିବ, ଦୁହେଁ ଖେଳବୁଲ କରିବେ, ଗଛ ଡାଳରେ ବସି ଖୁବ୍ ଗପସପ କରିବେ। ସେଇଆ ହେଲା। ପରଦିନ ସନ୍ଧ୍ୟା ସମୟରେ ପେଚା ଯାଇ ସାଙ୍ଗ ହଂସକୁ ନେଇ ଆସିଲା। ଏମିତି ଦିନ ଚାଲିଥାଏ। ଗୋଟିଏ ରାତି ଦୁହେଁ ଗଛ ଡାଳରେ ବିଶ୍ରାମରତ ଥିଲେ। ଏ ସମୟରେ ଦୁଇଟି ଲୋକ ଆସି ଗଛ ତଳେ ବିଶ୍ରାମ ନେବାକୁ ବସିଲେ। ପେଚାର ଖରାପ ପ୍ରକୃତି ଜାତ ହେଲା। କିଛି ବୁଝ ବିଚାର ନ କରି ରଡ଼ି କରି ଲୋକଙ୍କୁ ଡରାଇବାରେ ଲାଗିଲା। ତଳେ ଥିବା ଲୋକ ଭିତରୁ ଜଣେ ଡରିଯାଇ ଏହାକୁ ଗୋଟେ ଖରାପ ସଂକେତ ଭାବିନେଲା। ତୀରଟିଏ କାଢ଼ି ଗଛ ଆଡ଼କୁ ମାରିଲା। ଏହା ପେଚା ରାତିରେ ଦେଖିପାରିଲା ଓ ଝଟ୍ ସେ ଉଡ଼ିଗଲା। ତୀରଟି ଯାଇ ହଂସ ଦେହରେ ବାଜିଗଲା। ହଂସ ତ ରାତିରେ ଦେଖିପାରେନି, ହଂସଟି ପ୍ରାଣତ୍ୟାଗ କଲା। ଦେଖିଲେ ସାଙ୍ଗମାନେ, ଏଥିପାଇଁ କୁହାଯାଏ ମନ୍ଦ ଅଭ୍ୟାସ, ମନ୍ଦ ପ୍ରକୃତି ଥିବା ଲୋକଙ୍କ ସହ ବନ୍ଧୁତା କରିବା ଉଚିତ ନୁହଁ। ଏମିତି ଅନେକ ଗପ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।